ବିଭିନ୍ନ ଦାବି ନେଇ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦେବଗଡ଼ ସହର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ, 200 ନମ୍ବର ଅନୁଗୁଳ ଦେବଗଡ଼ ଜାତୀୟ ରାଜପଥ ପୁରୁଣାଗଡ଼ ରିଆମାଳ ଛକରେ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ବନ୍ଦ ପ୍ରଭାବରେ ଦୋକାନ ବଜାର, ଯାତ୍ରୀବାହୀ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଗିରଫ କରିବା ପରେ 49 ନମ୍ବର ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳ କାର୍ଯ୍ୟ ସ୍ୱାଭାବିକ ରହିଛି। ରେଙ୍ଗାଳି ଡ୍ୟାମ ନିମନ୍ତେ କ୍ଷତିଗ୍ରସ୍ତ ଜମିର ଏକର ପ୍ରତି 50,000 ଟଙ୍କା କ୍ଷତିପୂରଣ, ବାସଚ୍ୟୁତ ପରିବାରକୁ ସ୍ଥାୟୀ ପଟ୍ଟା ଓ ରେଭିନ୍ୟୁ ଗାଁର ମାନ୍ୟତା, ଆଂଶିକ ବୁଡ଼ି ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା ପ୍ରଭୃତି ଦାବି ନେଇ ବନ୍ଦ ଡାକରା ଦେଇଛି ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି। ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତିର 50 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ତେବେ ମାନସ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ମାନସ, ଜାଣିବା ପାଇଁ ଚାହିଁବୁ କେମିତି ରହିଛି ବର୍ତ୍ତମାନ ଯେଉଁ ଦାବି କରିକି, ବିଭିନ୍ନ ଦାବି ନେଇକି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଦେବଗଡ଼ରେ, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ରହିଛି, କ'ଣ ସବୁ ଦାବି ରହିଛି?
ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଆଜି ଦେବଗଡ଼ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ପ୍ରଭାବ ଫଳରେ ଯାତ୍ରୀବାହୀ ବସ୍, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ପୁରୁଣାଗଡ଼ ଠାରେ 49 ଓ 23 ନମ୍ବର ଜାତୀୟ ରାଜପଥ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସମୟରେ ପୋଲିସ ସୁରକ୍ଷା କର୍ମୀ ସେମାନଙ୍କୁ ଗିରଫ କରିଛି। ଗିରଫ କରିବା ଫଳରେ ଜାତୀୟ ରାଜପଥ ଉପରେ ଗାଡ଼ି ମଟର, ଭାରୀ ଯାନ ଚଳାଚଳ ସ୍ୱାଭାବିକ ରହିଛି, ଯଦିଓ ଦୋକାନ ବଜାର ବନ୍ଦ ରହିଛି। ପ୍ରିୟମ୍ବଦା।
ତେବେ ମାନସ, ଯଦି ଆମେ ଦେଖିବା ଆଜି ପୁରା ଭାରତରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ପାଳନ କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁ ରହିଛନ୍ତି ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ଆଜି ବିଭିନ୍ନ ଦାବି ନେଇକି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଦେବଗଡ଼ରେ। ତେବେ ଲୋକଙ୍କର ସମର୍ଥନ କେତେ ମିଳୁଛି ବନ୍ଦକୁ, ଏବଂ ଯେହେତୁ ଲୋକ ହନ୍ତସନ୍ତ ହେଉଛନ୍ତି ଯେଉଁ ଗାଡ଼ି ଚଳାଚଳକୁ ନେଇକି, ଲୋକଙ୍କ ସମର୍ଥନ କେମିତି ରହିଛି ବନ୍ଦକୁ ନେଇକି?
ନିହାତି ଭାବରେ କହିବା ଆମେ କହିବା ଯେ ଯେହେତୁ ମାନେ ଯୋଉ ସନ୍ତ୍ରାସବାଦୀଙ୍କ ଗୁଳିରେ ଶହୀଦ ହେଇଛନ୍ତି ଆମର ଯବାନ ମାନେ, ତାଙ୍କୁ ନେଇ ମଧ୍ୟ ଦୋକାନ ସଂଘ ସମର୍ଥନ କରିଛି। ସେଇ ସମର୍ଥନକୁ ସେମାନେ ଜଣେଇକିନା ତାଙ୍କ ଦୋକାନ ବଜାର ମଧ୍ୟ ସ୍ୱାଭାବିକ ଭାବରେ ବନ୍ଦ କରିଛନ୍ତି। ଏପଟେ ରେଙ୍ଗାଳି ବୁଡ଼ିରେ ବାସଚ୍ୟୁତ ହୋଇଥିବା ପରିବାର ଲୋକଙ୍କ ମାନେ ସ୍ଥିତି ଦିନକୁ ଦିନ ଅତି ଦମନୀୟ ହୋଇଯାଇଥିବା ଅଭିଯୋଗ କରିଛନ୍ତି। କାହିଁକିନା ସେଇ ସମୟରେ 80 ଦଶକରେ ସେମାନଙ୍କୁ ଶାଗ ମାଛ ଦରରେ ମାନେ କ୍ଷତିପୂରଣ ପ୍ରଦାନ କରାଯାଇଥିଲା, ଯାହାକୁ ନେଇକିନା ସେମାନଙ୍କ ମଧ୍ୟରେ ଅସନ୍ତୋଷ ବିଭିନ୍ନ ସମୟରେ ଦେଖାଯାଇଛି। ବିଭିନ୍ନ ସମୟରେ ଧାରଣା ଠାରୁ ଆରମ୍ଭ କରି ରାସ୍ତାରୋକ କରାଯାଇଥିବା ମଧ୍ୟ ନଜରରେ ରହିଛି। ଏ ସମ୍ପର୍କରେ ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ପ୍ରତ୍ୟେକ ଏକରକୁ 50,000 ଟଙ୍କା ଲେଖାରେ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ଯାହାକୁ ନେଇକିନା ଆଜି ଯାକେ ମିଳିନାହିଁ। ତାକୁ ନେଇକିନା ତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଏବଂ ସେମାନଙ୍କ ମୁଖ୍ୟ ଦାବି ହେଇଛି କି 80 ଦଶକରେ ସେମାନଙ୍କୁ ବିସ୍ଥାପିତ କରାଯାଇଥିଲା, ସେମାନଙ୍କୁ କେ ଫର୍ମ ପଟ୍ଟା ଦିଆଯାଇଛି। କେ ଫର୍ମର ପଟ୍ଟା କୌଣସି ଭ୍ୟାଲୁ ନାହିଁ, ଯେହେତୁ ତାଙ୍କ ପାଖରେ ସ୍ଥାୟୀ ପଟ୍ଟା ନାହିଁ। ସ୍ଥାୟୀ ପଟ୍ଟା ନ ପାଇବାରେ ସେମାନେ ସରକାରଙ୍କର କୌଣସି ଯୋଜନାରୁ ବଞ୍ଚିତ ହେଉଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ସରକାରଙ୍କୁ ଦାବି ଜଣାଇଛନ୍ତି ଏବଂ ଦାବି ପୂରଣ ନ ହେବାରୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଧନ୍ୟବାଦ ମାନସ, ଆପଣଙ୍କର ତମାମ ସୂଚନା ପାଇଁ।